କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବାଣୀପଦାରେ ଥିବା ସିବିଏସ୍ଇ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ 100% ନମ୍ବର ରଖି ସ୍କୁଲର ଗୌରବ ବଢ଼ାଇଛନ୍ତି। ସେଥିମଧ୍ୟରୁ 19 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଥିବା ବେଳେ ରୋଶନ କୁମାର ବିଶ୍ୱାଳ 96% ଓ ସତ୍ୟଜିତ ସାହୁ 95%, ସ୍ପନ୍ଦିତା ଶତପଥୀ 95, ଆୟୁଷ୍ମାନ କୁମାର ବଳ 95, ସାର୍ଥକ ସୂର୍ଯ୍ୟନାଥ ପରିଡ଼ା 95, ଶ୍ରୀତମ ସାମଲ 95% ମାର୍କ ରଖି ସ୍କୁଲର ଟେକ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ସ୍କୁଲର ଚେୟାରମ୍ୟାନ୍ ଗଣେଶ୍ୱର ବେହେରା ସ୍କୁଲ ଛାତ୍ରଛାତ୍ରୀଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ସେ କେବଳ ଖାଲି ସ୍କୁଲ ସ୍କୁଲ ଭାବିକି ଆମକୁ ପଢ଼େଇ ନାହାନ୍ତି। ସେ ଆମକୁ ଟ୍ୟୁସନ୍, ଏକ୍ସଟ୍ରା ଟ୍ୟୁସନ୍ କରିକି ବି ଆମକୁ କରିଛନ୍ତି। ଆମକୁ ଏମିତିକି ଟ୍ୟୁସନ୍ର ବି ଦରକାର ପଡ଼ୁନଥାଏ, ସେ ଯେମିତି ପଢ଼େଇଛନ୍ତି ଆମକୁ। ଭେରାଇଟି ଭେରାଇଟି କୋଶ୍ଚିନ୍ସ ପ୍ରାକ୍ଟିସ୍ କରିଛନ୍ତି ବି ଆମକୁ ବୋର୍ଡ଼ରେ ଏତେ ପ୍ରୋବ୍ଲେମ୍ ହେଲାନି କିଛି ନୂଆ କୋଶ୍ଚିନ୍। ଯେମିତିକି ଅନ୍ୟ ଛୁଆମାନେ ହ୍ୟାମ୍ପର ହେଇଯାଉଥିବେ କି ଆରେ ଇଏ କି କୋଶ୍ଚିନ୍ସ, ଆମକୁ ସେମିତି କିଛି ହେଲାନି, କାହିଁକିନା ଆମ ସାର୍ ଆମକୁ ସେମିତି କରେଇଛନ୍ତି, ଆମ ପଛରେ ବହୁତ ଲାଗିଛନ୍ତି।
Per day sample papers, exam sheets, previous year question paper ସବୁ କିଛି ମିଶେଇକି ପ୍ରିପେୟାର ହେବା କଥା। ଏମ୍ ଅଛି ମ୍ୟାନେଜମେଣ୍ଟ ଯିବାକୁ, କ୍ୟାଟ୍ ଯିବାକୁ, ଆଇଆଇଏମ୍ସ, ତ ତା ବିଷୟରେ ପ୍ରିପେୟାର ହେବି ଏବେ।
ଏବଂ ଗୋଟେ ଖୁସିର କଥା ଯେ 45% ବିଲୋରେ କୌଣସି ପିଲା ନାହାନ୍ତି, 100% ରେଜଲ୍ଟ ହେଇଛି। ଏବଂ ଆମ ସ୍କୁଲର 19 ଜଣ ପିଲା 90% ଏବଭ ମାର୍କ ରଖିଛନ୍ତି। ଏବଂ ଆମର ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ଗୋଟେ ମୋଟୋ ହେଲା ଯେ ଟ୍ୟୁସନ୍ ଫ୍ରି ଏଜୁକେସନ୍, ପିଲାଙ୍କୁ କେମିତି ଇୟରଲି ପାଠ ପଢ଼ା ହେବ, ପିଲା କେମିତି ଡିଫରେଣ୍ଟ କୋଶ୍ଚିନ୍ କି ପ୍ରାକ୍ଟିସ୍ କରିବେ। ଏବଂ ତା ଛଡ଼ା ଆମର ସବୁଠାରୁ ବିଶେଷତ୍ୱ ହେଉଛି ଯେ ଆମେ ଶେଷ 3 ମାସ ପିଲାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ କରାଉ, ଯାହାଦ୍ୱାରା ପିଲାଙ୍କର କମ୍ପିଟିସନ୍ ଲେଭେଲ୍ ଏବଂ ପିଲାମାନେ କେମିତି ଆଗକୁ ତାଙ୍କର କନଫିଡେନ୍ସ ଆସିବ ଏବଂ ସେମାନେ ଭଲରେ ପଢ଼ିପାରିବେ, ଭଲରେ ଲେଖିପାରିବେ। ସେଇଟା ହିଁ ଆମର ସବୁଠାରୁ ସକ୍ସେସର ମୂଳମନ୍ତ୍ର।